ଆମାଜନକୁ 45,000 ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ଓଡ଼ିଶା ଉପଭୋକ୍ତା ଆୟୋଗ। କନଫର୍ମ ଅର୍ଡର କ୍ୟାନସଲ କରିଥିବାରୁ ଆମାଜନକୁ ଓଡ଼ିଶା ଉପଭୋକ୍ତା ଆୟୋଗ ଏଭଳି ନିର୍ଦ୍ଦେଶ ଦେଇଛନ୍ତି। ଲାପଟପ୍ ପାଇଁ 190 ଟଙ୍କାରେ ଅର୍ଡର କରିଥିଲେ ଜଣେ ଲ ଛାତ୍ର। 2014ରେ ସୁପ୍ରିୟ ରଞ୍ଜନ ମହାପାତ୍ର ଦେଖିବାକୁ ପାଇଥିଲେ ଯେ 23,499 ଟଙ୍କାର ଲାପଟପ୍ ଆମାଜନରେ 190ରେ ଉପଲବ୍ଧ ହେଉଛି। ଏହାପରେ ସେ ଏହାକୁ ଆମାଜନରେ ଅର୍ଡର କରିଥିଲେ। ତେବେ 2 ଘଣ୍ଟା ପରେ ଅର୍ଡର ବାତିଲ ହୋଇଥିବା କହିଥିଲା ଆମାଜନ କଷ୍ଟମର କେୟାର। ସୁପ୍ରିୟ ରଞ୍ଜନ ମହାପାତ୍ର ନିରାଶ ହେବା ପରେ ଆମାଜନକୁ ଆଇନଗତ ନୋଟିସ୍ ପଠାଇଥିଲେ। ଆଉ ନୋଟିସ୍ର ଜବାବ ଦେବାରେ ବିଫଳ ହେବା ପରେ ଜିଲ୍ଲା ଫୋରମରେ ଅଭିଯୋଗ କରିଥିଲେ। ଏନେଇ 40,000 ଟଙ୍କା କମ୍ପେନସେସନ ଏବଂ 5,000 ଟଙ୍କା ଆଇନଗତ ଖର୍ଚ୍ଚ ଦେବାକୁ ଆମାଜନକୁ ନିର୍ଦ୍ଦେଶ ଦେଇଛନ୍ତି ଓଡ଼ିଶା ଉପଭୋକ୍ତା ଆୟୋଗ। ଛାତ୍ର ଓ ଲାପଟପ୍ ରିଟେଲରଙ୍କ ମଧ୍ୟରେ ହୋଇଥିବା ଚୁକ୍ତିରେ ଏହା ବ୍ୟକ୍ତିଗତ ନୁହେଁ ବୋଲି କହିଛନ୍ତି ଆୟୋଗ। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ କଟକ ଜୋନାଲ ହେଡ୍ ବିଭୂତି ସାହୁ। ବିଭୂତି, ବର୍ତ୍ତମାନ ଆମାଜନକୁ 45,000 ଦେବାକୁ ଓଡ଼ିଶା ଉପଭୋକ୍ତା ଆୟୋଗ ନିର୍ଦ୍ଦେଶ ଦେଇଛନ୍ତି। କନଫର୍ମ ଅର୍ଡର କ୍ୟାନସଲ କରିଥିବାରୁ ଆମାଜନକୁ ଏଭଳି ନିର୍ଦ୍ଦେଶ ଦିଆଯାଇଛି। ବିସ୍ତୃତ ଭାବେ ଜାଣିବାକୁ ଚାହିଁବୁ ଏ ସମ୍ପର୍କରେ।
ଦେଖନ୍ତୁ, ଦେଖିବେ, ଓଡ଼ିଶା ଖାଉଟି ସୁରକ୍ଷା ଆୟୋଗ ଯୋଉ ନିର୍ଦ୍ଦେଶନାମା ଦେଇଛନ୍ତି ଆମାଜନକୁ, ସେଥିରେ ସେ କହିଛନ୍ତି ଯେତେବେଳେ ଗୋଟେ 24,000 ଟଙ୍କାର ଗୋଟେ ଲାପଟପ୍ 190 ଟଙ୍କାରେ ମିଳିବ ବୋଲି ଅଫର ଦେଇଥିଲା ଏବଂ ସେଇ ଅଫରକୁ ଜଣେ ଯିଏ କେତେବେଳେ ଲ ଛାତ୍ର ଥିଲେ, ଆଇନଜୀବୀ ସୁପ୍ରିୟ ରଞ୍ଜନ ମହାପାତ୍ର, ତାକୁ ଆକ୍ସେପ୍ଟ କରିଥିଲେ ଏବଂ 190 ଟଙ୍କା ଏଇ ଲାପଟପକୁ ଗ୍ରହଣ କରିବା ପାଇଁ ଦେଇଥିଲେ। କିନ୍ତୁ 2 ଘଣ୍ଟା ପରେ ବାତିଲ କରିଥିଲେ ଆମାଜନ ଏବଂ ତାଙ୍କୁ ଟେଲିଫୋନ କଲରେ ଯେ ଏହା ଗ୍ରହଣୀୟ ନୁହଁ ବା ଏଇ ତାହା ନାହିଁ ବୋଲି ଯୋଉ ସୂଚନା ଦେଇଥିଲେ, ତାପରେ ବିବାଦ ଆରମ୍ଭ ହୋଇଥିଲା। କିନ୍ତୁ କଥା ଯେତେବେଳେ ଏଇ ଘଟଣା ଯେତେବେଳେ ଯାଇଥିଲା ଜିଲ୍ଲା ଖାଉଟି ଫୋରମକୁ ଏବଂ ଜିଲ୍ଲା ଖାଉଟି ଫୋରମ ସେତେବେଳେ 10,000 ଟଙ୍କାର କ୍ଷତିପୂରଣ ଏବଂ ଲିଟିଗେସନର କଷ୍ଟ 2,000 ଟଙ୍କା ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ତାହା ସଫିସିଏଣ୍ଟ ନୁହଁ ବୋଲି ଅନୁଭବ କରି ସୁପ୍ରିୟ ରଞ୍ଜନ ମହାପାତ୍ର ରାଜ୍ୟ ଖାଉଟି ଅଦାଲତଙ୍କ ଦ୍ୱାରସ୍ଥ ହୋଇଥିଲେ ଏବଂ ରାଜ୍ୟ ଖାଉଟି ଫୋରମର ଯିଏ ଅଧ୍ୟକ୍ଷ ଅଛନ୍ତି, ପ୍ରେସିଡେଣ୍ଟ ଜଷ୍ଟିସ ଡିପି ଚୌଧୁରୀ ଏହାର ଶୁଣାଣି କରିକି ଗୋଟେ ବିସ୍ତୃତ ନିର୍ଦ୍ଦେଶନାମା ଦେଇଛନ୍ତି, ଯୋଉଥିରେ କି ଆମାଜନକୁ 40,000 ଟଙ୍କାର କ୍ଷତିପୂରଣ ଏବଂ 5,000 ଟଙ୍କା ଲିଟିଗେସନ କଷ୍ଟ ହିସାବରେ ଦେବାକୁ ନିର୍ଦ୍ଦେଶନାମା ଦେଇଛନ୍ତି। ଏବଂ ଯଦି ଦେଖିବେ, ଯୋଉଭଳି ଭାବରେ ବିଭିନ୍ନ ଅନଲାଇନ ଫ୍ରଡ ଚାଲିଛି ବା ଅନଲାଇନରେ ବିଭିନ୍ନ କମ୍ପାନୀ ଲୋଭନୀୟ ଅଫର ଦଉଛନ୍ତି, ପରବର୍ତ୍ତୀ ସମୟରେ ସେ ଅଫରକୁ କ୍ୟାନସେଲ କରୁଛନ୍ତି, ସେଇ କ୍ଷେତ୍ରରେ ଯଦିଓ ଆମାଜନ ଗୋଟିଏ ରେପୁଟେଡ ସଂସ୍ଥା, ଯିଏକି ଅନଲାଇନ ବ୍ୟବସାୟ ଦୀର୍ଘ ଦିନ ଧରି କରୁଛି ଏବଂ 2014ରେ ଏ କାରବାର କରିଥିଲା, ଏ କଣ୍ଟାକ୍ଟ ହେଇଥିଲା ସୁପ୍ରିୟ ରଞ୍ଜନ ମହାପାତ୍ରଙ୍କ ସହ ଅନଲାଇନ ମାଧ୍ୟମରେ ଏ କଣ୍ଟାକ୍ଟ ହେଇଥିଲା ଯେ 190 ଟଙ୍କାରେ ଲାପଟପ୍ ଦେବେ, ଯାହାକି 24,000 ଟଙ୍କାର ଲାପଟପ୍। କିନ୍ତୁ ସେଥିରେ ଯେତେବେଳେ ବିଫଳ ହେଲେ ଏବଂ ସିଏ ଯୋଉ ମାନସିକ ଚାପରେ ରହିଲେ, ଯୋଉ କ୍ଷତି ସହିଲେ ଏବଂ ତା ସହିତ ଲିଟିଗେସନ କଷ୍ଟ, ଏ ସମସ୍ତ କଷ୍ଟକୁ ମିଶାଇ 45,000 ଟଙ୍କା କ୍ଷତିପୂରଣ ତାଙ୍କୁ ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଓଡ଼ିଶା ଖାଉଟି ଅଦାଲତ। ଏବଂ ନିଶ୍ଚିତ ରୂପେ କହିପାରିବା ଯେ ଏଭଳି ଗୋଟିଏ ନିର୍ଦ୍ଦେଶନାମା ଯୋଉମାନେ ଅନଲାଇନ ଟ୍ରେଡ କରୁଛନ୍ତି, ଅନଲାଇନ ବ୍ୟବସାୟରେ ଲୋକଙ୍କୁ ଠକିବା ପାଇଁ ଉଦ୍ୟମ କରୁଛନ୍ତି, ସେମାନଙ୍କ ପାଇଁ ଗୋଟେ ସତର୍କବାଣୀ ପାଲଟିଛି। ଏବଂ ନିଶ୍ଚିତ ରୂପେ କେବଳ ଯେ ଓଡ଼ିଶା ନୁହଁ, ସାରା ଦେଶ ପାଇଁ ଏଭଳି ଏକ ନିର୍ଦ୍ଦେଶନାମା ଯେତେବେଳେ ଦଉଛନ୍ତି ଯେ 45,000 ଟଙ୍କାର କ୍ଷତିପୂରଣ ଦେବା ପାଇଁ ବା 40,000 ଟଙ୍କାର କ୍ଷତିପୂରଣ ଏବଂ 5,000 ଟଙ୍କା ଲିଟିଗେସନ କଷ୍ଟ, ଇଏ ସବୁ କ୍ଷେତ୍ରରେ ପ୍ରଯୁଜ୍ୟ ହେଇପାରିବ। ତେବେ ଅନ୍ୟ ଏକ ଦିଗ ହଉଛି ଯେ ବର୍ତ୍ତମାନ ଦେଖିବାର କଥା ଯେ ଆମାଜନ ଏ କ୍ଷତିପୂରଣ ତାଙ୍କୁ କେବେ ସୁଦ୍ଧା ଦଉଛି ଏବଂ 30 ଦିନର ସମୟ
ତ ସେ ନେଇ କୌଣସି ନିର୍ଦ୍ଦେଶ ରହିଛି କି ବିଭୂତି, କେତେ ଦିନ ଭିତରେ ଆମାଜନ ଏହି କ୍ଷତିପୂରଣ ଦେବ?
ଅଦାଲତ ଯୋଉ ନିର୍ଦ୍ଦେଶନାମା ଦେଇଛନ୍ତି, ସେଥିରେ ସେ ସ୍ପଷ୍ଟ କରିଛନ୍ତି 30 ଦିନ ଭିତରେ ସୁପ୍ରିୟ ରଞ୍ଜନ ମହାପାତ୍ରଙ୍କୁ ଏ କ୍ଷତିପୂରଣ ଦବ। ଯଦି 30 ଦିନ ଭିତରେ ଦେବା ପାଇଁ ଅସମର୍ଥ ହୁଏ, ତେବେ 12% ସୁଧ ହିସାବରେ ତାଙ୍କଠାରୁ ଆଦାୟ କରାଯିବ ବା ଆମାଜନ ଏ ସୁଧ ସହିତ କ୍ଷତିପୂରଣ 30 ଦିନ ପରେ ବା ଏକ ମାସ ପରେ ଯଦି ଦଉଛି, ତାହେଲେ କ୍ଷତିପୂରଣ ହିଁ ଅଧିକ ପଡିବ, ସୁଧ ସହିତ ପଡିବ, ଯାହା ଏ ନିର୍ଦ୍ଦେଶନାମାରେ ସ୍ପଷ୍ଟ କରିଛନ୍ତି ଖାଉଟି ଫୋରମ।
ତ ନିହାତି ଭାବରେ ବିଭୂତି, ଆମେ କହିପାରିବା ଯେତେବେଳେ ଏ ପ୍ରକାର ଅବିଶ୍ୱସନୀୟ ଅଫର ଦିଆଯାଉଛି ଅନଲାଇନରେ ଏବଂ ତାପରେ କନଫର୍ମ ଅର୍ଡରକୁ କ୍ୟାନସଲ କରାଯାଉଛି ଏବଂ ଏ ସବୁ ଉପରେ ନିହାତି ଭାବରେ ଆଗକୁ ସତର୍କ ରହିବେ ଯେଉଁମାନେ ଇ କମର୍ସ କମ୍ପାନୀ ମାନେ ରହିଛନ୍ତି, ୟାକୁ ନେଇ ସତର୍କ ରହିବେ, ସଚେତନ ରହିବେ।
ନିଶ୍ଚିତ।
ନିଶ୍ଚିତ ରୂପେ ଇଏ ସତର୍କ ରହିବେ ବୋଲି ଆମେ ଆଶା କରିବା, କାହିଁକି ନା ଏଇଭଳି ଅନେକ କମ୍ପାନୀ ଯୋଉମାନେ ଅଛନ୍ତି ଲୋଭନୀୟ ଆକର୍ଷଣୀୟ ଅଫର ଦଉଛନ୍ତି ଅନଲାଇନ ମାଧ୍ୟମରେ, କିନ୍ତୁ ପରବର୍ତ୍ତୀ ସମୟରେ ସେ ଯୋଉ କଣ୍ଟ୍ରାକ୍ଟ କରୁଛନ୍ତି, ଅନଲାଇନ କଣ୍ଟ୍ରାକ୍ଟ ବା ଯୋଉ ଏଗ୍ରିମେଣ୍ଟ କରୁଛନ୍ତି, ସେଥିରୁ ବାହାରି ଯାଉଛନ୍ତି। ତେଣୁ ଇଏ ନିଶ୍ଚିତ ଗୋଟେ ଉଦାହରଣ ହେଇକି ରହିବ ଏ କେସଟି। ଯୋଉମାନେ ଅନଲାଇନ ଟ୍ରେଡ କରୁଛନ୍ତି, ସେ ଆମାଜନ ହଉ ବା ଅନ୍ୟ କୌଣସି ସଂସ୍ଥା ହଉ, ଯେ ସେମାନେ ଯାହା ଗ୍ରାହକଙ୍କୁ ଯୋଉ ଅଫର ଦଉଛନ୍ତି ବା ତାଙ୍କର ଯେତେବେଳେ ଯୋଉ ଅଫର ସମୟ ଭିତରେ ଯୋଉ ଏଗ୍ରିମେଣ୍ଟ ହଉଛି ବା ଅନଲାଇନ କଣ୍ଟ୍ରାକ୍ଟ ହଉଛି, ସେଥିରେ ସେମାନେ ଷ୍ଟିକ୍ କରି ରହିବେ ଏବଂ ତାହା ସେ ଗ୍ରାହକ ମାନଙ୍କୁ ଦେବେ। ଯଦିଓ ଗ୍ରାହକ ମାନଙ୍କୁ ନ ଦିଅନ୍ତି, ତାହେଲେ ଏଇଭଳି ଭାବରେ ଅଦାଲତକୁ ମାମଲା ଯିବ, ଯାହାକି ଓଡ଼ିଶା ଖାଉଟି ଫୋରମ ଯୋଉ ନିର୍ଦ୍ଦେଶନାମା ଦେଇଛନ୍ତି। ଯଦିଓ ପୂର୍ବରୁ ସମାନ ନିର୍ଦ୍ଦେଶନାମା ମଧ୍ୟ ଥିଲା, ଖାଉଟି ଫୋରମ ଦେଇଥିଲେ, କିନ୍ତୁ ସେଥିରେ ଯିଏ ଆବେଦନକାରୀ ଥିଲେ ସୁପ୍ରିୟ ରଞ୍ଜନ ମହାପାତ୍ର, ସେ ତାଙ୍କର ସନ୍ତୋଷ ପ୍ରକାଶ କରିନଥିଲେ ଏବଂ ସେ ରାଜ୍ୟ ଖାଉଟି ଅଦାଲତକୁ ଆସିଥିଲେ। ଇଏ ନିଶ୍ଚିତ ଗୋଟେ ଉଦାହରଣ ହେଇକି ରହିବ ଅନଲାଇନ ଟ୍ରେଡ ବ୍ୟବସ୍ଥାରେ ବୋଲି ଆମେ ଆଶା କରିବା।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ବିଭୂତି ସାହୁ, ଆମ କଟକ ଜୋନାଲ ହେଡ୍, ବିସ୍ତୃତ ଭାବେ ଆମକୁ ସମ୍ପର୍କରେ ସୂଚନା ଦେଉଥିଲେ।